କେନ୍ଦ୍ରାପଡ଼ା କୁଦାନଗରୀ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ସହପାଠିନୀକୁ 20 ବର୍ଷ ଜେଲ୍ ଦଣ୍ଡ। ଗଣଦୁଷ୍କର୍ମରେ ସହଯୋଗ କରିଥିବା ଦୋଷୀ ଯୁବତୀଙ୍କୁ ଜେଲ୍ ଦଣ୍ଡ ଦେଇଛନ୍ତି କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ଚିଲଡ୍ରେନ୍ ପୋକ୍ସୋ କୋର୍ଟ। ଏହା ସହିତ ପୀଡ଼ିତା ଛାତ୍ରୀଙ୍କୁ 7.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। 2023 ମସିହା ଅକ୍ଟୋବର 17 ତାରିଖରେ ଘଟିଥିଲା ଏଭଳି ଅମାନବୀୟ ଘଟଣା। ଥଣ୍ଡା ପାନୀୟରେ ନିଶା ମିଶାଇ ଦେଇଥିଲେ ସହପାଠୀ। ପରେ ଏକ କାର୍ ଯୋଗେ ଛାତ୍ରୀଙ୍କୁ ନେଇ ସହପାଠୀଙ୍କ ଧରମ ଭାଇ ଏବଂ ଆଉ ଦୁଇ ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରି ଏକ ବ୍ରିଜ୍ ନିକଟରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ପରେ ସ୍ଥାନୀୟ ଲୋକେ ପୀଡ଼ିତା ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ପରିବାର ଲୋକେ ଆସି ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିଲେ। ଅକ୍ଟୋବର 18 ତାରିଖରେ ଏନେଇ କୁଦାନଗରୀ ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଆଧାର କରି ପୋଲିସ ଅଭିଯୁକ୍ତ ନାବାଳିକା ଏବଂ ତାଙ୍କ ଦୁଇ ଧରମ ଭାଇଙ୍କୁ ଗିରଫ କରିଥିଲା। ପୋଲିସ ଡିସେମ୍ବର 15 ତାରିଖରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ମାମଲାରେ ବିଚାର ଚାଲିଥିବା ବେଳେ 16 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ସ୍ୱତନ୍ତ୍ର ଚିଲଡ୍ରେନ୍ ପୋକ୍ସୋ କୋର୍ଟ ତଥା ଶିଶୁ କୋର୍ଟ ବିଚାରପତି ପ୍ରଜ୍ଞା ପରମିତା ରାଉଳ ଏହି ରାୟ ପ୍ରକାଶ କରିଛନ୍ତି। ଏହା ସହିତ ଛାତ୍ରୀଙ୍କୁ 7,50,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।